ଅନୁଗୁଳରେ ବଢୁଛି ସୁନ୍ଦରୀ ଆତଙ୍କ। ବାଘୁଣୀ ଗୋଟେ ପରେ ଗୋଟିଏ ଶିକାର କରିଚାଲିଥିବା ବେଳେ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀର ଆତଙ୍କ ପରେ ଆତଙ୍କ ଖେଳି ଚାଲିଛି। ସାତକୋଶିଆ ଅଭୟାରଣ୍ୟ ପରେ ଏବେ ଟାଇଁସି ଗ୍ରାମରେ ଆତଙ୍କର ଭୟର ବାତାବରଣ ଖେଳି ଚାଲିଛି। ଗତକାଲି ଟାଇଁସି ଗ୍ରାମର ତ୍ରିନାଥ ସାହୁଙ୍କୁ ବାଘୁଣୀ ଆକ୍ରମଣ ପରେ ଉତ୍ତେଜନା ଦେଖାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ପୋଡ଼ାଜଳା ମଧ୍ୟ କରିଥିଲେ। ପୋଲିସ ମଧ୍ୟ ପ୍ରତିହତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲା। ବର୍ତ୍ତମାନ 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବେ ରହିଛି ବର୍ତ୍ତମାନ ତାଜା ସ୍ଥିତି, ଆମ ସହିତ ଅଧିକ ଆଲୋଚନା କରିବା। ଗତକାଲି ଯେଉଁ ବାଘୁଣୀ ଜଣେ ଆକ୍ରମଣ କଲା, କିଭଳି ଆପଣ ଆକୁ ଦେଖୁଛନ୍ତି, କିଭଳି ସ୍ଥିତି ରହିଛି?
ଦେଖନ୍ତୁ, ବାଘୁଣୀ ଗୋଟିଏ ଟାଇଁସର ଆମର ତ୍ରିନାଥ ସାହୁଙ୍କୁ ମାରି ଖାଇଦେଲା ପରେ ଜନସାଧାରଣଙ୍କ ମନରେ ପ୍ରବଳ ଅସନ୍ତୋଷ ଦେଖାଇଛି, କାରଣ ଏଇଟା ଦ୍ୱିତୀୟ ଘଟଣା। ମୁଁ ଭାବୁଛି ବନ ବିଭାଗ ଜନସାଧାରଣଙ୍କୁ ବିଶ୍ୱାସରେ ନେଇପାରିନି, ଜନସାଧାରଣଙ୍କ ସହଯୋଗ ଯେଉଁଭଳି ଭାବରେ ନେବା କଥା ନେଇପାରିନି। ଆଉ ବାଘୁଣୀ ସୁନ୍ଦରୀକୁ ହଟାଇବା ପାଇଁ ଯାହା ଯାହା ପଦକ୍ଷେପ କରିବା କଥା, ସେଥିରେ ବନ ବିଭାଗର ଚରମ ଅବହେଳାର ଆଜି ଏ ପରିଣତି। ଆକୁ ମୁଁ ନିବେଦନ କରୁଛି, ତୁରନ୍ତ ବନ ବିଭାଗ ଆଉ ମନ୍ତ୍ରୀ ମଧ୍ୟ ଗତଥର ଯେଉଁଭଳି ଭାବେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିଲେ, ଆଜି ଏସବୁ ହିଂସା ପର୍ଯ୍ୟନ୍ତ ଯିବାର ଗୋଟେ ମୁଖ୍ୟ କାରଣ ହେଇଛି। ତେଣୁ ମୋର ଦାବି ଅଛି, ତ୍ରିନାଥ ସାହୁଙ୍କୁ କ୍ଷତିପୂରଣ ସହିତ ତୁରନ୍ତ ବନ ବିଭାଗ ଆସି ଟ୍ରାଙ୍କୁଲାଇଜର ହଉ, ତାଙ୍କର ଯେଉଁ ବୈଜ୍ଞାନିକ ପଦ୍ଧତିରେ ସୁନ୍ଦରୀକୁ ଅଞ୍ଚଳରୁ ହଟାଯାଉ।
ତ୍ରିନାଥ ସାହୁଙ୍କୁ ଯେଉଁ ବାଘୁଣୀ ଆକ୍ରମଣ କଲା, ଗତକାଲି ଯେଉଁ ବାଘୁଣୀ ଦେଖିବେ ଯେଉଁ ଆକ୍ରମଣର ଶିକାର ହୋଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ଏପଟେ ଉତ୍ତେଜନା ପ୍ରକାଶ ପାଇଥିଲା ମୁଣ୍ଡାସାହିରେ, କିଭଳି ଆପଣ ଦେଖୁଛନ୍ତି, ଆକୁ ଅନୁଭବ କରୁଛନ୍ତି?
ଆଜ୍ଞା, କାଲି ଯେଉଁ ପରିସ୍ଥିତି ଉପସ୍ଥିତ ହୋଇଥିଲା, ସେଠିରେ କିନ୍ତୁ ଲୋକମାନେ ବହୁତ କିଛି ମାନେ ରହିବା ସତ୍ତ୍ୱେ ବି କଲେକ୍ଟର ଆସିନଥିଲେ କିମ୍ବା ସେଥିପାଇଁ ପୋଲିସ ମାନେ ସେମାନଙ୍କୁ ହଟାଇବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଛି, ମାନେ ସେମାନଙ୍କର ଏପରି ଅଘଟଣ ହୋଇଥିଲା।
ନିଶ୍ଚିତ ପକ୍ଷେ ବାଘୁଣୀ ସୁନ୍ଦରୀର ଆତଙ୍କ ଘଟଣା ପରେ ଉତ୍ତେଜନା ମଧ୍ୟ ଥମି ନଥିଲା। ଆମେ ମଧ୍ୟ ସେଇ ସିଧାସଳଖ ଚିତ୍ର ଦେଖେଇବୁ। ଏଇ ହେଉଛି ସେଇ ବାସ୍ତବ ଚିତ୍ର, ଉତ୍ତ୍ୟକ୍ତ ଲୋକେ କିଭଳି ଭାବେ ଗାଡ଼ିକୁ ପୋଡ଼ାଜଳା କରିଦେଇଥିଲା। ଏ ସମ୍ପୂର୍ଣ୍ଣ ଚିତ୍ର ହିଁ ବୟାନ କରୁଛି କିଭଳି ଭାବେ ଗୋଟେ କ୍ଷୋଭର ବାତାବରଣ ସୃଷ୍ଟି ହୋଇଥିଲା ଏଇ ମୁଣ୍ଡାସାହି ଅଞ୍ଚଳରେ। ବାଘୁଣୀ ସୁନ୍ଦରୀକୁ ତୁରନ୍ତ ଏଠୁ ହଟାଯାଉ, ଯେଉଁ ପର୍ଯ୍ୟନ୍ତ ବାଘୁଣୀ ସୁନ୍ଦରୀକୁ ହଟା ନଯାଉଛି ସେ ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ମଧ୍ୟ ଆନ୍ଦୋଳନ ତୀବ୍ରତର ହେବ। ଆପଣମାନେ ସିଧାସଳଖ ସେଇ ଚିତ୍ର ଦେଖୁଛନ୍ତି କିଭଳି ଭାବେ ଉତ୍ତ୍ୟକ୍ତ ଲୋକେ ପୋଲିସର ଦୁଇଟି ଭ୍ୟାନକୁ ସମ୍ପୂର୍ଣ୍ଣ ଭାବେ ଜାଳି ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଗତକାଲି ମଧ୍ୟ 3 ପ୍ଲାଟୁନ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆମେ ଯଦି ଯେଉଁ ସିଧାସଳଖ ଯେଉଁ ଗତକାଲି ଦେଖିବା, ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଉତ୍ତ୍ୟକ୍ତ ଲୋକେ 55 ନମ୍ବର ଜାତୀୟ ରାଜପଥକୁ ମୁଣ୍ଡାସାହିଠାରେ ଅବରୋଧ କରିଥିଲେ। ଘଟଣାସ୍ଥଳକୁ ଏସ୍ପି ମିତ୍ରଭାନୁ ମହାପାତ୍ର, ଉପଜିଲ୍ଲାପାଳ ବାସୁଦେବ ଶତପଥୀ ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିଥିଲେ। କୌଣସି ମତେ ଉତ୍ତ୍ୟକ୍ତ ଲୋକେ ରାଜି ହୋଇନଥିଲେ। ତାଙ୍କର ଗୋଟିଏ ଦାବି ଥିଲା, ବାଘୁଣୀକୁ ତୁରନ୍ତ ଟ୍ରାଙ୍କୁଲାଇଜ କରାଯାଉ ଏବଂ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ। ବାଘୁଣୀକୁ ଯେ ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ କରାନଯାଇ ଅନ୍ୟତ୍ର ସ୍ଥାନାନ୍ତରଣ କରାନଯାଉଛି, ତାହେଲେ ଆଗାମୀ ଦିନରେ ଗୋଟେ ଭୟର ବାତାବରଣ ଖେଳି ନେବ। ଯଦି ଦେଖିବା ବାଘୁଣୀ ସୁନ୍ଦରୀକୁ ହୁଏତ ସତରେ ଟ୍ରାଙ୍କୁଲାଇଜ କରାଯିବ ତ, ଏ ତମାମ ପ୍ରସଙ୍ଗ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ସେପଟେ ଆଜି ମଧ୍ୟ ବାଘୁଣୀ ଆଉ ଗୋଟିଏ ବଳଦ ଶିକାର କରିଛି। ଯେ ତୁମୁରି କୋଠଭୂମି ପଞ୍ଚାୟତର ତୁମୁରି ଅଞ୍ଚଳରେ ମଧ୍ୟ ବାଘୁଣୀ ଜଣକୁ ଶିକାର କରିଛି। ବାଘୁଣୀ ଏବେ ଯଦି ଦେଖିବା ଟାଇଁସିର ମାତ୍ର 500 ମିଟର ଦୂରରେ ମଧ୍ୟରେ ବର୍ତ୍ତମାନ ଅଛି। ଜନବସତି ଆଡ଼କୁ ମୁହାଁ ହେଉଛି ବାଘୁଣୀ ସୁନ୍ଦରୀ। ଅଧିକ ମଧ୍ୟ ପ୍ରତିକ୍ରିୟା ନେବା, ଟାଇଁସିର ଅଞ୍ଚଳରେ ଜଣେ ଗ୍ରାମବାସୀ ଅଛନ୍ତି। ଗତକାଲି ଯେଉଁ ଗୋଟେ ବାଘୁଣୀ ଆକ୍ରମଣ କଲା, କିଭଳି ଆପଣ ଦେଖୁଛନ୍ତି, ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି, ୟାପରେ କିଭଳି ଭାବେ ଆପଣଙ୍କର ଆନ୍ଦୋଳନ ଆଭିମୁଖ୍ୟ ରହିବ?
ବର୍ତ୍ତମାନ ଦେଖନ୍ତୁ, କାଲି ଯେଉଁ ଆକ୍ରମଣ କଲା, ସକାଳ ଭୋର 5ଟାରେ ସେଇ ଲୋକ ଯାଇଥିଲା ବିଲକୁ ହଳ ଧରିବା ପାଇଁ। ତ ସେଠି ଗୋଟେ ନାଳ ଥିଲା, ସେ ମାଛ ବସେଇଥିଲା। ମାଛ ମାରିବା ପାଇଁ ଗଲା ପରେ ତ୍ରିନାଥ ସାହୁକୁ ପଛଆଡ଼ୁ ବାଘ ଆକ୍ରମଣ କରିଛି। ତାପରେ ଆମର ପୁଣାକୋଟ ଥାନା ଅଧିକାରୀ ଆସିକରି ନିଜ ଆଖି ଆଗରେ ବାଘକୁ ଦେଖିଛନ୍ତି। ତାପରେ ଆମର ସାମ୍ବାଦିକ ରଘୁନାଥ ସାହୁକୁ ଆକ୍ରମଣ କରିଛି। ସାମ୍ବାଦିକକୁ ବର୍ତ୍ତମାନ ଅନୁଗୁଳ ମେଡ଼ିକାଲରେ ଆଡ଼ମିସନ କରାଯାଇଛି।
ବର୍ତ୍ତମାନ କ'ଣ ଆପଣଙ୍କର ଆଭିମୁଖ୍ୟ ରହିବ? ଉତ୍ତ୍ୟକ୍ତ ଲୋକ ଆପଣମାନେ କାଲି ପୋଡ଼ାଜଳା କଲେ, ଆଜିର କ'ଣ ଆନ୍ଦୋଳନ ଆଭିମୁଖ୍ୟ ରହିବ?
ଆଜିର ଆନ୍ଦୋଳନ ଯେ କି କାଲିକି ବିନା, ଗତକାଲି ବିନା କାରଣରେ ଏସ୍ପି ଆମ ପିଲାମାନଙ୍କୁ ଗୁଳି ବିନିମୟ କରିଛନ୍ତି। ଏଥିରେ 5 ଜଣ ଆହତ ହୋଇଛି। ବର୍ତ୍ତମାନ ଟାଇମ୍ସରେ ଗୋଟେ ବଡ଼ ପ୍ରସ୍ତୁତି ବୈଠକ ଚାଲିଛି 6 ପଞ୍ଚାୟତକୁ ନେଇକରି। ଆଗାମୀ ଦିନରେ ଆସନ୍ତାକାଲି ଅନୁଗୁଳ ଜିଲ୍ଲା ବନ୍ଦ କରିବା ପାଇଁ ବି ଆମର
ନିଶ୍ଚିତ ପକ୍ଷେ ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଗତକାଲି ଯେଉଁ ଟାଇଁସି ଅଞ୍ଚଳରେ ବାଘୁଣୀ ସୁନ୍ଦରୀ ମାତିଥିଲା, ବାଘୁଣୀ ସୁନ୍ଦରୀ ମାତିବା ପରେ ଏ ହେଉଛି ତା ପରବର୍ତ୍ତୀ ଦୃଶ୍ୟ, କିଭଳି ଭାବେ ହିଂସା ଦେଖାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ସମ୍ପୂର୍ଣ୍ଣ ଭାବେ ଦୁଇଟି ଗାଡ଼ିକୁ ପୋଡ଼ାଜଳା କରିଦେଇଥିଲେ ଏବଂ ସେପଟେ ପୋଲିସ ପକ୍ଷରୁ ଯେଉଁ ଫାଙ୍କା ଗୁଳିଚାଳନା କରାଯାଇଥିଲା ଏବଂ ଲୁହା ବୋହା ଗ୍ୟାସ୍ ପ୍ରୟୋଗ କରାଯିବା ସହ ଯେଉଁ ମୃଦୁ ଲାଠି ଚାଳନା କରାଯାଇଥିଲା, ତା ଦ୍ୱାରା ମଧ୍ୟ ଗ୍ରାମବାସୀ 5 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ ଆଜି ଟାଇଁସି ଗ୍ରାମରେ ଏକ 6ଟି ଗ୍ରାମ ପଞ୍ଚାୟତକୁ ନେଇ ଏକ ବୈଠକ ବସିଛି। ବୈଠକ ପରେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯିବ, ଆଗାମୀ ଦିନରେ ଆନ୍ଦୋଳନ କରାଯିବ ନା ଅନୁଗୁଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବେ ଏ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ନା ଟାଇଁସି ଗ୍ରାମବାସୀ, ତାହା ହିଁ ଏକ ବଡ଼ ପ୍ରସଙ୍ଗ ଛିଡ଼ା ହୋଇଛି। ସେପଟେ ଯଦି ଦେଖିବା, ଭୁବନେଶ୍ୱର ଆଜି 3ଟି ଟିମ୍ ଆସିଛନ୍ତି। ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଏବଂ ନିଶ୍ଚିତ ଦେଇ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସତରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ ତ? ଏ ତମାମ ପ୍ରସଙ୍ଗ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଯେତେବେଳେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାନଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତି। ଅନୁଗୁଳରୁ ଟାଇଁସିରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।